ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ତ ବୁଝି ସାରିବେଣି କି ଏ ବ୍ଲଗ୍ଟା କାହା ଉପରେ ବୋଲି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଦିନେ ଦୁଇ ଦିନ ତଳେ ଆମର ବାଲେଶ୍ୱରରେ ଗୋଟେ ଜାଗା ଅଛି ମିତାପୁର ବୋଲି। ତ ସେଠି ଗୋଟେ ଅଛି ଆମର ବ୍ଲୁ ଲେକ୍ ବୋଲି ଗୋଟେ ଜାଗା ଅଛି, ଯେଉଁଟା ଦେଖୁଛି ଏଇ ସ୍ପଟ୍ଟା। ତ ସ୍ପଟ୍ଟା ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ଭଲ। ତ ଏ ଜାଗାରେ ସମସ୍ତେ ଆସିକିରି ଭିଡ଼ିଓ, ଫଟୋ, ରିଲ୍ସ ବା ବ୍ଲଗ୍ ବନାନ୍ତି। ତ ଏବେକାର ଘଟଣା, ତ ଯୋଡ଼େ ତିନି ଜଣ କଲେଜ ଛାତ୍ର ଯାଇଥିଲେ ସେଠିକି ଫଟୋ ୟା ଭିଡ଼ିଓ ସୁଟ୍ କରିବା ପାଇଁ ୟା ରିଲ୍ସ ବନେଇବା ପାଇଁ। ତ ଜାଗାଟା ବି ସେମିତି ବହୁତ ସୁନ୍ଦର ଅଛି। ତ କିଏ ଜାଣିଥିଲା କି ସେମାନଙ୍କର ସେଠି ଲାଷ୍ଟ ଶେଷ ଦିନ ହେବ ବୋଲି? ତ ତାଙ୍କ ଦୁଇ ଜଣଙ୍କ ଭିତରୁ ଜଣେ ତଳେ ଥିଲେ, ଆଉ ଜଣେ ଉପରେ ଥିଲେ, ଆଉ ଦୁଇ ଜଣ ତଳେ ଥିଲେ। ତ ଯେଉଁ ଦୁଇ ଜଣ ତଳେ ଥିଲେ, ପାଣିକି ଯାଇଥିଲେ ଗାଧୋଇବା ପାଇଁ, ତ ସେ ଦୁଇ ଜଣ ଯାକି ବୁଡ଼ିଗଲେ। ତ ବୁଡ଼ିଗଲା ପରେ ତାଙ୍କର ଅତାପତା ମିଳିନଥିଲା। ତ ବହୁତ ଖୋଜାଖୋଜି ପରେ, ତ ଦେଖୁଥିବେ ଭିଡ଼ିଓଟା। ତ ଦେଖ ଲୋକଙ୍କର ସମାଗମଟା କେମିତି କି ଯୋଡ଼େ ପିଲା ଯେଉଁଠି ନିଖୋଜ ଅଛନ୍ତି। ବାଲେଶ୍ୱର ଟୋଟାଲ୍ ସେ ବାଲେଶ୍ୱରଟା କି ହିଁ ପୁରା ସ୍ତବ୍ଧ ପଡ଼ିଯାଇଛି। ତ ମୁଁ ବି କିଛି ସୋସିଆଲ ମିଡ଼ିଆରୁ ନ୍ୟୁଜ୍ ଶୁଣିଲି କି ଇଏ ଜାଗାକୁ ଯେଉଁମାନେ ଆସନ୍ତି ବୁଲିବା ପାଇଁ, ତ ଟିକେ ସତର୍କ ହେଇକି ଆସନ୍ତି। ଆଉ ଏଇ ଜାଗାଟା କିଛି ଖାଲି ଗାଢ଼ା ଜାଗାଟା, ଆଉ ଏଠି ପାଣି କେମିତି ପ୍ରକାର ଭରି ଯାଇଛି। ତ ଜାଗାଟା କିଛି ପାଣିଟା କିଛି ନେଳି କଲର୍ ହେବାରୁ ଜାଗାଟା ନାଁଟା ବ୍ଲୁ ଲେକ୍ ରହିଗଲା। ତ ତା ପଛପଟ ସାଇଡ଼୍ରେ ଦେଖୁଥିବେ ପାହାଡ଼ଟା ଅଛି। ତ କିଛି ଦୃଶ୍ୟଟା କିଛି ଏଇ ଟାଇପ୍ର ହିଁ ଅଛି। ତ ସେ ଜାଗାକୁ ଯିବା ପାଇଁ ଏବେ ବି ଯେଉଁମାନେ ଇଚ୍ଛୁକ ରହୁଛ, ତ ଭାଇ ଟିକେ ସତର୍କ ରୁହନ୍ତୁ। ଆଉ ଏ ଜାଗାଟା ଭାରି ଖତରନାକ ଜାଗା। ଦେଖ, 2 ଦିନ କାଳ ଯେଉଁ ଓଡ୍ରାଫ୍ ଟିମ୍ ବାଲା ସେଠି ପରିଶ୍ରମ କରିଛନ୍ତି, ତ ସେମାନଙ୍କ କହିବା କଥା କି ଜାଗାରେ ଦୁଇ ତିନି ଥର ଏମିତି ଏଇ ଘଟଣା ହେଲାଣି, ତ କେବେ ଶବ ୟା ଲାଶ ମିଳିନଥିଲା। ଏମିତି ଖୋଜାଖୋଜି ହେଇଥିଲା। ତ ସେଇଟା 3 ଦିନ ୟା 4 ଦିନ ପରେ ସେଠି ଶବ ଲାଶ ଭାସେ। କିନ୍ତୁ ଏଥରିକ ଯେଉଁ ଅପରେସନଟା ସେମାନେ କରିଛନ୍ତି, ତ ଇଏ ଅପରେସନରେ ସେମାନେ ସକ୍ସେସଫୁଲ୍ ହେଇଛନ୍ତି ଆଉ ଦୁଇ ଜଣଙ୍କୁ ଉଦ୍ଧାର ବି କରିଥିଲେ। ଯେମିତିକି ପୁରା ଦିନରେ ବି ଯେତିକି ପରିଶ୍ରମ କରିଥିଲେ, ରାତି ସାରା ବି ସେମିତି ପରିଶ୍ରମ କରିଥିଲେ। ତ ପରିଶ୍ରମ କେବେ ବୃଥା ଯାଇନି, ଯେହେତୁ ସେମାନେ ମନ ଲଗେଇକିରି ଖୋଜିଥିଲେ। ତ ଯୋଡ଼େ ଛୁଆ, ତାଙ୍କର ମା ବାପ ସମସ୍ତେ କାନ୍ଦି କୁନ୍ଦି। ତ ବହୁତ ଦୁଃଖର ବିଷୟ କି ଯୋଡ଼େ ଛୁଆ ଚାଲିଗଲେ। ତ ତାଙ୍କର ବହୁତ କମ୍ ବୟସ, ସାୟଦ 18-20 ବର୍ଷ ଭିତରେ ଏଜ୍ ହେଇଥିବ, କାହିଁକିନା ସେମାନେ +2 ଫାର୍ଷ୍ଟ ଇୟର୍ ଭିତରେ ସେମାନେ ପାଠ ପଢ଼ୁଥିଲେ। ତ ଏଜ୍ଟା ବେଶୀ ହେଇନଥିବ, ସେ 18-20 ଭିତରେ ହିଁ ହେଇଥିବ। ତ ଜାଗାଟା ଭାଇ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, ଜାଗାଟା ବହୁତ ବଢ଼ିଆ ଅଛି। ତ କିନ୍ତୁ ଭାଇ ପାଣିଟା ସିନା ନୀଳ ନୀଳ ଦେଖାଯାଉଛି, କିନ୍ତୁ ମୋତେ ଲାଗୁଛି ଯେ ଇଏ ହେଉଛି ଡେଞ୍ଜର ସ୍ପଟ୍, ଯେଉଁଟାକି ବହୁତ ଭୟଙ୍କର ଜାଗା। ଆଉ ଆମେ ଜାଣିଲେ ଯେତେବେଳେ କି ଏ ଜାଗାରେ ମ୍ୟାଟରଟା ଏଇ ଟାଇପ୍ର କିଛି ହେଉଛି ବୋଲି, ତ ଏଠି ଆମେ ହିଁ ସତର୍କ ରହିବାଟା ହିଁ ବହୁତ ବଢ଼ିଆ। ଆଉ ଗୋଟେ କଥା, ଏଇ ଯେଉଁମାନେ ବେଶୀ ରିଲ୍ସ ଆଉ ଫଟୋ ଉଠିବାକୁ ଚାହୁଁଛନ୍ତି, ଏ ଜାଗା ଉପରେ ସେତେ କିନାର ମତଲବ ଦାଢ଼ରେ ଯାଇକିରି ବେଶୀ ଫଟୋ ଉଠା ଉଠି କରନି। ମୁଁ ତ ଖାସ କରିକି ମନା କରୁଛି, ସେ ଜାଗାକୁ ବିଲକୁଲ ଆପଣମାନେ ଯାଆନ୍ତୁ ହିଁ ନାହିଁ। କାହିଁକି ନା ସେ ଜାଗାର କିଛି ବାଡ଼ ବତା ନାହିଁ। ବାଡ଼ ବତା ନାହିଁ ମାନେ ମୁଁ କହୁଛି, ଦେଖ, ସେ ଯେଉଁ ବ୍ଲୁ ଲେକ୍ଟା ହେଇଛି, ତା ଚାରିପଟେ ଗୋଟେ ରାଉଣ୍ଡ ବାଡ଼ ହେବା କଥା, ଯେମିତି ଆମର ଗୋଟେ ଛାତ ଚାରିପଟେ ଗୋଟେ ଗ୍ରିଲ୍ ଟାଇପ୍ର ଲାଗୁଛି। ତ ସେଇ ଟାଇପ୍ର କିଛି ହେବାର ଥିଲା। ତ ଏଇ ଜାଗାର ସେମିତି କିଛି ନାହିଁ। ଆଉ ଜାଗାଟା କିନ୍ତୁ ଅତି ସୁନ୍ଦର ଅଛି, ଅତି ସୁନ୍ଦର ଅଛି, ପୁରା ମସ୍ତ ଲାଗୁଛି ଜାଗାଟା। ତ ଲୋକଙ୍କର, ପିଲାଙ୍କର ମନଟା ଅଟୋମେଟିକ୍ ସେ ଜାଗା ପାଇଁ ଖିଚି ହେଉଛି କି ନାଇଁ, ଜାଗାଟା ଏତେ ସୁନ୍ଦର ଅଛି, ମାନେ ବ୍ଲଗ୍ ବନେଇବା, ଭିଡ଼ିଓ ବନେଇବା, ବହୁତ ଭଲ ବି ଲାଗୁଛି ଜାଗାଟା। ଭାଇରେ, ଟିକିଏ ଭୁଲ ପାଇଁ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଟିକେ ଭୁଲ ପାଇଁ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଭାଇ କହିଲେ କ'ଣ, ଜାଗାଟା ବି ଭାଇ ସେମିତି ଅଛି। ଯାହାର ଇଚ୍ଛା ହେଉନଥିବ ସେ ଜାଗାକୁ ଯିବାକୁ, ଅଟୋମେଟିକ୍ ସେ ଜାଗାକୁ ହିଁ ଯିବ। ଦେଖ, ସେ ଓଡ୍ରାଫ୍ ଟିମ୍ ବାଲା କେତେ ପରିଶ୍ରମ କରନ୍ତି ଭାଇ, କେତେ ପରିଶ୍ରମ କରନ୍ତି, ନାଙ୍ଗା ତାଙ୍ଗା ପରିଶ୍ରମ କଲେଣି ସିଏ ଭାଇ। ଏମିତିକି ଅବଶ୍ୟ ଇଏ ବ୍ଲଗ୍ ଦେହରେ ମୋର ନାଇଟ୍ର କ୍ଲିପ୍ଟା ନାହିଁ, କିନ୍ତୁ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ଭାଇ ନାଇଟ୍ର କ୍ଲିପ୍ ଅଛି, ମତଲବ କି ରାତିରେ ବି ଲୋକ ଖୋଜାଖୋଜି କରିଛନ୍ତି। ହେଲା, ମାନେ ଏ ଦୁଇଟା ପିଲା ଭାଇ, ଏ ଜାଗାରେ ଏମିତି ହେଉଛି, ମାନେ ଏ ଜାଗାକୁ ବିଲକୁଲ କ'ଣ କଲ ଡେଞ୍ଜର ସ୍ପଟ୍ କହିକି ତାକୁ ସେଠି ଗୋଟେ। ହଁ, ମୁଁ ଆଉ ଗୋଟେ କଥା ବି କହି ରଖୁଛି, ଏ ଜାଗାରେ ଆଉ ଗୋଟେ ଜିନିଷ ବି ହେଇଛି, ନାଲି ପତାକା ବି ଅଲରେଡ଼ି ଏଠି ମାନେ ପୋତା ହେଇଗଲାଣି, ଯାହାକି ଏଠିକି ଆସିବା ପାଇଁ ମନା।
ତ ମୋତେ ଲାଗୁଛି ଆଖପାଖରେ ବୋଧେ ଯେଉଁ ଗାଁ ଅଛି ତ ଟିକେ ଦୂରରେ ଅଛି, ସେଥିପାଇଁ ଏଠି ସଚେତନତା ଟିକେ କମ୍ ହେଉଛି। ଯଦି ଆଖପାଖରେ ଯଦି କିଛି ଥାଆନ୍ତା ଗାଁ ୟା ତ କିଛି ସେମିତି ଥାଆନ୍ତା ଯଦି, ତ ଲୋକ କିଛି ବି ଇଏ ବି ଦେଇପାରିଥାନ୍ତେ, ଟିପ୍ସ ଦେଇପାରିଥାନ୍ତେ। ବହୁତ ସାରା ଲୋକ ଠିଆ ହେଇଛନ୍ତି ଭାଇ, ସମସ୍ତଙ୍କର ଗୋଟେ ଚିନ୍ତା କି ସେ ଦୁଇଟା ପିଲା କେମିତି ମିଳିବେ। ଭାଇ କି ଲୋକ, ପୁରା ବାଲେଶ୍ୱରଟା ହିଁ ହଲଚଲ ପଲଟି ଯାଇଛି ଭାଇ। ଯୁଆଡ଼େ ଦେଖିବ ସାଡ଼େ ଖାଲି ଲୋକ ଭାଇ। ପ୍ଲେସ୍ଟା ବି ମସ୍ତ ହେଇଛି ଭାଇ, ମସ୍ତ ହେଇଛି କିନ୍ତୁ ପ୍ଲେସ୍ଟା। ମିଡ଼ିଆ ବାଲା ବି ଆସି ପହଞ୍ଚିଗଲେଣି ହେଲା। ଇଏ କେଉଁ ମିଡ଼ିଆ ବାଲା? ସାୟଦ କଳିଙ୍ଗ ଟିଭି ବୋଧେ। ଦେଖେଇ ଭାଇ ଟିକେ, ଓ ଟିଭି। ବାପାରେ ଲୋକ, ସମସ୍ତଙ୍କ ମନରେ ସେଠି ଗୋଟେ ଡର ବସିଗଲାଣି କି ଆଉ କେବେ ଏ ଜାଗାକୁ କାହାକୁ ଛଡ଼ା ହେବନି ବୋଲି। କହୁଛନ୍ତି ତ ଭାଇ ଜାଗାରେ 3-4 ଥର ଏମିତି ଅଘଟଣ ହେଲାଣି ବୋଲି। ତ ଭାଇ ସେଠି ଗୋଟେ ବୋର୍ଡ଼ ମାରିଦେବା କଥା। ତ କ'ଣ ସେଠାକାର ହିସାବ ଥିବ ଭାଇ, ସେଇଟା ସେମାନେ ହିଁ ଜାଣିଥିବେ। ଆଉ ଭାଇ ବ୍ଲୁ ଲେକ୍ ମାନେ ଇଏ ଜାଗାର ଯେଉଁ ପାଣିଟାକୁ ଦେଖୁଥିବ ପୁରା ନୀଳ କଲର୍, ଏକଦମ ପୁରା ନେଳି କଲର୍ ପୁରା ପାଣିଟା। ଆଉ ୟାର ଗୋଟେ ମୁଁ ଫଟୋଟେ ଦେଖୁଥିଲି, ୟାର କିଛି 10-12 ବର୍ଷ ତଳେ ବୋଧେ ସେ ଫଟୋ। ଇଏ ଏତେ ଗାଢ଼ା, ଏ ଜାଗାଟା ଏତେ ଗାଢ଼ା ମାନେ ହିସାବରେ ମୋତେ ଲାଗୁଛି ତ ବହୁତ ଜୋରେ ଗାଢ଼ା ଏଇଟା। ଏଇଟା କେମିତି ପ୍ରକାର ପାଣି ପଶିକି ଭରିକିରି ଫୁଲ୍ ହେଇଯିବାରୁ ଏଇଟା ଗୋଟେ ଏମିତି ଷ୍ଟାଇଲିଶ ପ୍ଲେସ୍ ବନିଯାଇଛି। ନହେଲେ ଜାଗାରୁ ମୋତେ ଲାଗୁଛି ମାଟି ବାଟି ତଡ଼ା ତଡ଼ି ହେଇକିରି ଖୋଳାଖୋଳି ହେଇକି ଯାଇଛି। ଆଉ ଜାଗାଟା ତ ଭାଇ ଛୋଟକାଟିଆ ନୁହଁ, ବହୁତ ବଡ଼ ଜାଗା। ଆଉ ଦେଖିଥିବ ଆମର ୟୁଟ୍ୟୁବ୍ ହଉ ଇନଷ୍ଟା ହଉ, ଏ ଜାଗାର ଭାଇରାଲ୍ ବେଶୀ ହେଉଛି, କାହିଁକିନା ଲୋକ ପିଲା ୟାର ଉପରୁ ଯେଉଁ ଡ୍ରୋନ୍ ସଟ୍ ବୋଲି କହନ୍ତି, ଗୋଟେ ଡ୍ରୋନ୍ ଉପରେ ବୁଲେଇକିରି, ତ ଭାଇ ଉପରୁ ଆକାଶ ମାର୍ଗରୁ ଯଦି ଉପରୁ ଡ୍ରୋନ୍ଟା ବୁଲିଆ ହେଇକି ଭିଡ଼ିଓଟା ଦେଖିଆ ହେବ ତଳଟା, ତ ଭାଇ ନିଶ୍ଚିନ୍ତ ଭାଇ ବହୁତ ଭଲ ହିଁ ଲାଗିବ ଭିଡ଼ିଓଟା ୟା ଫଟୋ ଯାହା ବି ହଉ। ହଉ, ଖୋଜାଖୋଜି ତ ତାଙ୍କର ହିଁ ଚାଲିଛି, ଆଉ ସମୟ ହିଁ ନାହିଁ। ତ ଭାଇ ସେ ପିଲା ଦୁଇଟା କିନ୍ତୁ ଫାଇନାଲି ମିଳି ହିଁ ଗଲେ, ଠିକ୍ ଅଛି। ବହୁତ ଖୋଜାଖୋଜି ପରେ ସେ ପିଲା ଦୁଇଟା ହିଁ ମିଳିଗଲେ। ତ ଇଏଟା ହେଉଛି 4ଟା 5ଟା ବେଳର ସମୟ, ଯେଉଁ ସମୟରେ କି ବର୍ତ୍ତମାନ ପାଖରେ ମିଳିନଥିଲେ ସେମାନେ, କିନ୍ତୁ ଖୋଜା ଚାଲିଥିଲା ହେଲା। ତ ପରିଶ୍ରମ ବହୁତ କରିଛନ୍ତି ଓଡ୍ରାଫ୍ ଟିମ୍ ବାଲା। ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି କାହିଁକି, ଯଦି ବା ଏଥିରେ ମୁଁ ଭଏସ୍ ଓଭର୍ କରିବି ନଥାନ୍ତି, ତଥାପି ଭିଡ଼ିଓଟା ଦେଖିବାକୁ ଭଲ ଲାଗିଥାନ୍ତା। କହିବିରେ କ'ଣ ପାଇଁ? କାହିଁକିନା ପ୍ଲେସ୍ଟା ଏକଦମ ଭଲ ଅଛି। ଆଉ ପ୍ଲେସ୍ଟା ଯେମିତି ଅଛି ଦେଖ, ସେ ପତ୍ର ଗ୍ରୀନ୍, ସେ ପାଣି ବି ଗ୍ରୀନ୍, ଆଉ ତାଙ୍କର ପଛ ସାଇଡ଼୍ ଆମର ଯେଉଁ ବ୍ଲୁ ଲେକ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ପାହାଡ଼, ଛୋଟିଆ ପାହାଡ଼ଟା ଗୋଟେ ଅଛି, ସେ ବ୍ଲୁ ଲେକ୍ର ସୌନ୍ଦର୍ଯ୍ୟଟାକୁ ଆହୁରି ପୁରା ବଢ଼େଇ ଦେଉଛି। ତ ସେଥିପାଇଁ ଜାଗାର ସୌନ୍ଦର୍ଯ୍ୟଟା ବେଶୀ ଉପଭୋଗ ଲାଗୁଛି କି ଯେଉଁମାନେ ଯାଆନ୍ତି ଏନ୍ଜୟମେଣ୍ଟ କରିବା ପାଇଁ, ତ ଜାଗାଟା ସୁନ୍ଦର ଅଛି ବୋଲି ଲୋକ ଯାଆନ୍ତି ବୁଲାଚାଲା କରିବା ପାଇଁ। କିନ୍ତୁ ଭାଇ ମୁଁ ଜାଣିନଥିଲି ଯେ ୟାର ଥଳ କୂଳ ଏ ଜାଗାରେ ନାହିଁ ବୋଲି। ଭାଇ ଏତେ ଗାଢ଼ା ଇଏ ଜାଗା। ଏ ଭାଇ ସେଠି ଆଉ ପାଣି କରି ମୁହଁ ଧୁଆଧୁଇ କରନି ଭାଇ, ତମେ ଫେଣି ଗଳି ପଡ଼ିବ, ଫେଣି ସାଡ଼େ ଫେଣି ଓଡ୍ରାଫ୍ ଟିମ୍ ବାଲା ଖୋଜାଖୋଜି କରିବେ। ଭାଇ ସେମିତି ଆଉ କରନି କି ସେ ପାଖ ଏତେ ପାଖକୁ ଭାଇ ଯାଆନି। ତ ଭାଇ ଦେଖ, ତାଙ୍କର ଫାଇନାଲି ଶବ ହିଁ ମିଳିଗଲା ଦୁଇ ଜଣଙ୍କର। ତ ଯେଉଁ ଡେଡ଼୍ ବଡ଼ି ଲାଷ୍ଟଟା ତାଙ୍କର ଦୁଇ ଜଣଙ୍କର ମିଳିଗଲା ହେଲା। ଫାଷ୍ଟ ଜଣଙ୍କର, ଯେଉଁ ଜଣଙ୍କର ମିଳିଛି, ଦେଖ ଓଡ୍ରାଫ୍ ଟିମ୍ ବାଲା ସେମାନଙ୍କୁ ନେଇକି ଆସୁଛନ୍ତି। ଓହୋ ଭଗବାନ, କେତେ ଖୁସିରେ ଆସିଥିଲେ ଏନ୍ଜୟମେଣ୍ଟ କରିବାକୁ, କିନ୍ତୁ କିଛି ସମୟ ମଧ୍ୟରେ ତାଙ୍କ ଜୀବନ ଚାଲିଗଲା। ଭାଇ କି ଲୋକ, ଟୋଟାଲ ବାଲେଶ୍ୱରଟା ମୋତେ ଲାଗୁଛି ଏକଦମ ପୁରା ହଲଚଲ ପଡ଼ିଯାଇଥିବ। ଟୋଟାଲ ବାଲେଶ୍ୱରଟା ପୁରା ହଲଚଲ ପଡ଼ିଯାଇଥିବ। ଦେଖ ଆମର ଗୋଟେ ମୋତେ ଏ ଜିନିଷ ଦେଖିଲେ ଗୋଟେ ଲାଗୁଛି ଯେମିତି ଆମର ଦୀପାବଳି ସମୟରେ ଗାଁରେ ବଡ଼ ବଡ଼ିଆ ଡକା ହୁଏ, ଏମିତି କାଉଁରିଆ କାଠି ଉପରକୁ ଟେକି ଧରିକି ସମସ୍ତେ ବୁଲନ୍ତି। ସମସ୍ତେ ସେମିତି ମୋବାଇଲ ହିଁ ଉପରକୁ ଟେକି ଧରିକି ବୁଲୁଛନ୍ତି କି ମୁଁ ଗୋଟେ କ୍ଲିପ୍ ନେଇଯିବି, କି ସିଏ କହୁଛି ମୁଁ ଗୋଟେ କ୍ଲିପ୍ ନେଇଯିବି।
ତ ଦେଖିଲେ ତ ଭାଇ, ସେମାନେ ଦୁଇ ଜଣ ଯାଇକି ଉଦ୍ଧାର ହେଇଗଲେ। ଆଉ ଦୁଃଖର ବିଷୟ, ତାଙ୍କର ଯେଉଁ ବାପା ମା' ଅଛନ୍ତି, ସେମାନେ ବହୁତ ଦୁଃଖିତ ଅଛନ୍ତି, ସେମାନେ କାନ୍ଦୁଛନ୍ତି, ମୁଁ ଦେଖିଛି ସୋସିଆଲ ମିଡ଼ିଆରେ। ଆଉ ଯେତିକି ମୋର ଥିଲା ମୁଁ କ୍ଲିପ୍ ଭିଡ଼ିଓ ବନେଇବାର, ତ ସେତିକି ହିଁ ବନେଇ ହେଇପାରିଛି। ବାକି ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା, ମୋ ବ୍ଲଗ୍ଟା କେମିତି ଲାଗିଲା, ତ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଭାଇ, ବହୁତ ଏଇଠି ସମସ୍ତଙ୍କର ଦେଖ, ଏଇ ଯେଉଁ ଜାଗାଟା ଦେଖୁଛ, ମୁଁ ଦେଖାଉଛି ଆଉ ଟିକେ ପରେ, ଏଇଠି ଗୋଟେ ଜାଗାଟା ଅଛି ଗୋଟେ ଗଛ ମୂଳେ। ତ ସେଇ ଜାଗାଠି ସେମାନେ ଚପଲ ଥୋଇକିରି ତଳକୁ ଯାଇଥିଲେ ଗାଧୋଇବାକୁ। କିନ୍ତୁ ସେମାନଙ୍କୁ ଜଣା ନଥିଲା କି ଜାଗାଟା ଏତେ ଗାଢ଼ା ଅଛି ବୋଲି। ଯଦି ବା ସେମାନେ ଜାଣିଥାନ୍ତେ, କେବେ ସେମାନେ ଯାଇନଥାନ୍ତେ। ସେମାନେ ଜାଣିନାହାନ୍ତି। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛର ତଳେ ସେ ଦୁଇ ଜଣ ଯାଇକି ସାଙ୍ଗ ଚପଲ ଥୋଇକିରି ତଳକୁ ଯାଇଥିଲେ ଗାଧୋଇବାକୁ। ଆଉ ଜଣ ଯେଉଁ ସାଙ୍ଗ ତାଙ୍କର, ସେ ଉପରେ ଥିଲେ। କିନ୍ତୁ ଉପର ସାଙ୍ଗବାଲା ଜାଣିନଥିଲା କି ସେ ଦୁଇ ଜଣ ବୁଡ଼ିଯିବେ ବୋଲି। ସାୟଦ ମୋତେ ଲାଗୁଛି ସେମାନଙ୍କୁ ବୋଧେ ଏଇ ଜାଗାରେ ସେମାନେ ଚପଲ ଥୋଇକି ତଳକୁ ହିଁ ଯାଇଥିଲେ। ତ ସିଚୁଏସନ୍ଟା କିଛି ଏଇ ଟାଇପ୍ର ହିଁ ହେଇଯାଇଛି। ଆଉ କ'ଣ, ଭାରି ଦୁଃଖର ବିଷୟ ଭାଇ, ଭାରି ଦୁଃଖର ବିଷୟ।